ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ସେ ଗୋଟେ ଗୋଟେ ନୂଆ ଯୋଜନା ନେଇ ଆସିଛନ୍ତି। ଠିକ୍ ସେମିତି ଆଉ ଏକ ନୂଆ ଯୋଜନା ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ସାମୂହିକ ବିବାହ ମାଧ୍ୟମରେ ଗରିବ ପରିବାର ଝିଅ ବିବାହ କରିବେ। ମିଳିଥିବା ସୂଚନା ଅନୁସାରେ ଏହି ବାହାଘର ପାଇଁ ଚାରିଟି ଶୁଭ ମୁହୂର୍ତ୍ତ ବାହାର କରାଯାଇ ବଡ଼ ସ୍ତରରେ ଆୟୋଜନ କରାଯିବ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ ଗରିବ ପରିବାରର ଝିଅମାନଙ୍କ ବାହାଘର ପାଇଁ କେମିତି ସରକାର ସାହାଯ୍ୟ କରିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ସରକାର 1 ଲକ୍ଷ ଗରିବ ଝିଅଙ୍କୁ ବିବାହ କରିବା ପାଇଁ ଆୟୋଜନ କରିଛନ୍ତି। ଏହି ଯୋଜନା ସରକାର ପୂର୍ବରୁ ଝିଅ ବାହାଘର 35,000 ଟଙ୍କା ଖର୍ଚ୍ଚ କରିଥିଲେ। ଗରିବ ପରିବାର ଝିଅମାନଙ୍କ ବାହାଘର ମୋଦି ସରକାର ସାମୂହିକ ବିକାଶ ଯୋଜନାରେ ଘୋଷଣା କରିଛନ୍ତି। ସମାଜ କଲ୍ୟାଣ ବିଭାଗ ବର୍ଷ 2019-20 ପାଇଁ 1 ଲକ୍ଷ ଯୋଡ଼ିଙ୍କ ବାହାଘର କରିବା ନେଇ ଲକ୍ଷ୍ୟ ରହିଛନ୍ତି ସରକାର। କିନ୍ତୁ ଏହି ରାଶିକୁ ବଢ଼େଇ କରି 51,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ମଧ୍ୟରେ ସରକାର 2 ଲକ୍ଷ ପରିବାର ପାଖକୁ ସିଧା ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ଏହି ଯୋଜନା ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହୋଇଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।